ଯେଉଁଭଳି ଅବସ୍ଥାରେ 5 ଘଣ୍ଟାରୁ 6 ଘଣ୍ଟା ନାକେଦମ ହୋଇଯାଇଥିଲେ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କିନ୍ତୁ ଆଜିର ଚିତ୍ର ମୁଁ ଦେଖାଉଛି। ସମୟ ପାଖାପାଖି ଗୋଟାଏ ସମୟ ଭିତରେ ଆଜି ବି ଫସି ରହିଛି ଗାଡ଼ି ଆଉ ଲମ୍ବା ଲାଇନ୍ ଲାଗିଛି ହଂସପାଳ ପର୍ଯ୍ୟନ୍ତ। ଗତକାଲି ପାରାଦୀପରୁ ଗୁଜୁରାଟ ଅଭିମୁଖେ ଏକ ଟ୍ରକ୍ଟି ବାହାରିଥିଲା, କିନ୍ତୁ ରାଜଧାନୀ ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ସେ ଗାଡ଼ିଟି ନିଆଁ ଲାଗିଯାଇଥିଲା, ଯାହାକି କୁହାଯାଇପାରିବ ସାବୁନ ଆଉ ସର୍ଫ ତିଆରି ପାଇଁ ଯେଉଁ କେମିକାଲ ବ୍ୟବହାର କରାଯାଏ, ସେ ଟ୍ରକ୍ରେ ଯାଉଥିଲା ଗୁଜୁରାଟ ଅଭିମୁଖେ। କିନ୍ତୁ ହଠାତ୍ ପଳାଶୁଣି ଅଞ୍ଚଳରେ ନିଆଁ ଲାଗିବା ଫଳରେ ହଠାତ୍ ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ ବାହାରକୁ ପଳାଇଥିଲା ଆଉ ହଜାର ହଜାର ଗାଡ଼ି କାଲି ଅଖଚକ ବନ୍ଦ ହୋଇଯାଇଥିଲା। ଆଜି ଆପଣଙ୍କୁ ସେଇ ପଳାଶୁଣି ଅଞ୍ଚଳର ଚିତ୍ରଟି ଆପଣଙ୍କୁ ଦେଖାଉଛି। ଲମ୍ବା ଲାଇନ୍, ପାଖାପାଖି ହଂସପାଳ ପର୍ଯ୍ୟନ୍ତ ଗାଡ଼ି ଲମ୍ବା ଲାଇନ୍ ଲାଗିଛି। କାଲି ଯେଉଁଭଳି ଅବସ୍ଥାରେ 5 ଘଣ୍ଟାରୁ 6 ଘଣ୍ଟା ନାକେଦମ ହୋଇଯାଇଥିଲେ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କିନ୍ତୁ ଆଜିର ଚିତ୍ର ମୁଁ ଦେଖାଉଛି। ସମୟ ପାଖାପାଖି ଗୋଟାଏ ସମୟ ଭିତରେ ଆଜି ବି ଫସି ରହିଛି ଗାଡ଼ି ଆଉ ଲମ୍ବା ଲାଇନ୍ ଲାଗିଛି ହଂସପାଳ ପର୍ଯ୍ୟନ୍ତ। କିନ୍ତୁ ଏତେ ପର୍ଯ୍ୟନ୍ତ କାହିଁକି ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣକୁ ଆସିପାରୁନାହିଁ, ତାହା ଏକ ବଡ଼ ପ୍ରଶ୍ନ। କାଲି ସେ ଗାଡ଼ିଟି ନିଆଁ ଲାଗିବା ଫଳରେ ପାଖାପାଖି 2 ଘଣ୍ଟା ସମୟ, 2 ଘଣ୍ଟା ପରେ ବି ତାକୁ କ୍ରେନ୍ ଜରିଆରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇପାରିଲା ନାହିଁ। ଯେ ଇଏ ବ୍ୟବସ୍ଥା ଉପରେ ଭୁଲ କାହାର? ଟ୍ରାଫିକ ବ୍ୟବସ୍ଥା ଉପରେ ଭୁଲ ରହୁଛି ନା କ୍ରେନ୍ ଟ୍ରାଫିକ ପୋଲିସ ପାଖରେ ରହୁଥିଲା? ବିଭିନ୍ନ ପ୍ରଶ୍ନ ଆସୁଛି, କାହିଁକିନା କାଲି ଟ୍ରାଫିକ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ଆସିଲା। ପାଖାପାଖି 5 ଘଣ୍ଟାରୁ 6 ଘଣ୍ଟା ଅଖଚକ ବନ୍ଦ ହୋଇଯାଇଥିଲା ଆଉ କାମ କରୁଥିବା ଲୋକଙ୍କର କି ବସ୍ ଚାଳକଙ୍କର ସବୁ ଜାଗାରେ ଆମେ ଦେଖୁଥିଲୁ। ଇଏ ହେଉଛି ଚିତ୍ର, ମୋ ସହଯୋଗୀ ଆପଣଙ୍କୁ ତମାମ ଚିତ୍ର ଦେଖାଉଛନ୍ତି। ମୁଁ ଚେଷ୍ଟା କରିବି ଜୁମ୍ କରିକି, ଆମ ଲେନ୍ସ ଜୁମ୍ କରିକି ଦେଖିବା ପାଇଁ, କିନ୍ତୁ ଆପଣ ଦେଖିପାରୁଥିବେ ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଏ ଜାଗାରେ ଜାମ୍ ଲାଗିଛି। ଆଉ ସେ ଗାଡ଼ିଟି ନିୟନ୍ତ୍ରଣ ଅବସ୍ଥାରେ ଆସିଲା ନା ନାହିଁ, ଟ୍ରାଫିକ ପୋଲିସ ମଧ୍ୟ ଆପଣ ଦେଖୁଥିବେ, ଟ୍ରାଫିକ ପୋଲିସ ମଧ୍ୟ ଅଛନ୍ତି ଏ ଜାଗାରେ। ଟ୍ରାଫିକକୁ କେମିତି ନିୟନ୍ତ୍ରଣକୁ ଆଣିହେବ ଆଉ କେଉଁ ଭଳି ଅବସ୍ଥାରେ ଏ ଜାଗାରେ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥାକୁ ଟିକେ ସୁଧାର ଅଣାଯାଇପାରିବ। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ଗାଡ଼ିଟି ନିଆଁ ଲାଗିଯାଉଛି, ତା ଫଳରେ ପାଖାପାଖି 5 ଘଣ୍ଟାରୁ 6 ଘଣ୍ଟା ଲୋକମାନଙ୍କର ଅସୁବିଧା ଦେଖାଦେଇଛି। ହଠାତ୍ ହୁଏତ ଆମେ କୁହାଯାଇପାରିବ, ଯେଉଁ ସମୟରେ ଗାଡ଼ିଟି ଆସୁଥିଲା ସେ ସମୟରେ ଅନୁମତି ଥିଲା କି ସିଟି ଭିତରକୁ ପଶିବା ପାଇଁ, ରାଜଧାନୀ ଭିତରକୁ ପଶିବା ପାଇଁ? ଯଦି ଅନୁମତି ନଥିଲା, କାହିଁକି ଟ୍ରକ୍ଟି ପଶିଲା? ଯଦି ବଡ଼ ଧରଣର ଅଘଟଣ ଘଟିଥାନ୍ତା, ତାହେଲେ ଦାୟୀ କିଏ ହେଇଥାନ୍ତା? ଯେତେବେଳେ ବିଭିନ୍ନ ତମାମ ଜିନିଷକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଗୋଟେ ବଡ଼ କଥା ହେଉଛି, ଯେତେବେଳେ ନିୟନ୍ତ୍ରଣକୁ ଆଣିବା ପାଇଁ କି ସେ ଜାଗାରେ ଅନୁମତି ପ୍ରାପ୍ତ ଥିଲା କି ନାହିଁ ସେ ଟ୍ରକ୍ ଯିବା ପାଇଁ, ବିଭିନ୍ନ ଦିଗକୁ ନେଇ ଏବେ ଟ୍ରାଫିକ ପୋଲିସ ବି ଦେଖୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ଅଳ୍ପକେ ବର୍ତ୍ତିଗଲେ ରାଜଧାନୀବାସୀ। ଭୁବନେଶ୍ୱରରୁ ପ୍ରଦୀପ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।